ପହଲଗାମ ଆତଙ୍କୀ ହମଲାର ଯାଞ୍ଚ କରିବ ଏନ୍ଆଇଏ। ଏନେଇ ଗୃହ ମନ୍ତ୍ରାଳୟ ନୋଟିଫିକେସନ ଜାରି କରିଛି। ଏନ୍ଆଇଏ ବିସ୍ତୃତ ଯାଞ୍ଚ କରିବା ସହ ମାମଲା ରୁଜୁ କରିବ। ଘଟଣାସ୍ଥଳରେ ଏନ୍ଆଇଏର ଫରେନ୍ସିକ୍ ଟିମ୍ ପ୍ରମାଣ ଜୁଟାଇବାରେ ଲାଗି ପଡ଼ିଛନ୍ତି। ସ୍ଥାନୀୟ ପୋଲିସ ଥାନା ଏହି ମାମଲା ନେଇ କରିଥିବା କେସ୍ ଡାଏରୀ ଏବଂ ଏଫଆଇଆରକୁ ଏନ୍ଆଇଏ ତାର କବ୍ଜାକୁ ନେବ। ଏନ୍ଆଇଏ ଖୁବ୍ ଶୀଘ୍ର ହମଲାର ସବୁ ଦିଗକୁ ନେଇ ବିଧିବଦ୍ଧ ତଦନ୍ତ କରିବ। ହମଲା ପଛର ଷଡ଼ଯନ୍ତ୍ର, ଏଥିରେ ସାମିଲ ଥିବା ସଂଗଠନର ଭୂମିକା ଏବଂ ସ୍ଲିପର ସେଲ୍ ସମ୍ପର୍କରେ ଟିକନିଖ ତଦନ୍ତ କରିବ। ଯାହା ସୂଚନା ରହିଛି, ପହଲଗାମ ଆତଙ୍କୀ ହମଲାର ଯାଞ୍ଚ କରିବ ଏନ୍ଆଇଏ। ଏନେଇ ଗୃହ ମନ୍ତ୍ରାଳୟ ନୋଟିଫିକେସନ ଜାରି ରଖିଛି। ଏନ୍ଆଇଏ ବିସ୍ତୃତ ଯାଞ୍ଚ କରିବା ସହ ମାମଲା ରୁଜୁ ମଧ୍ୟ କରିବ। ଘଟଣାସ୍ଥଳରେ ଏନ୍ଆଇଏର ଫରେନ୍ସିକ୍ ଟିମ୍ ପ୍ରମାଣ ଜୁଟାଇବାରେ ଲାଗି ପଡ଼ିଛନ୍ତି, କାରଣ ସେଇ ଘଟଣାସ୍ଥଳ ହିଁ ସବୁକିଛି ବର୍ତ୍ତମାନ ପ୍ରମାଣ ରହିଛି ସେଠି ଏବଂ ସବୁ ଦିଗକୁ ନେଇ ଇଏ ବର୍ତ୍ତମାନ ତଦନ୍ତ କରାଯିବ, ଯାଞ୍ଚ କରାଯିବ। ସ୍ଥାନୀୟ ପୋଲିସ ଥାନା ଏହି ମାମଲା ନେଇ କରିଥିବା କେସ୍ ଡାଏରୀ, ଏଫଆଇଆରକୁ ଏନ୍ଆଇଏ ତାର କବ୍ଜାକୁ ମଧ୍ୟ ନେବ। ଆଉ ଖୁବ୍ ଶୀଘ୍ର ସବୁ ଦିଗ, ମାନେ ଆମେ ଯଦି କହିବା ଏ ହମଲା ପଛର ଷଡ଼ଯନ୍ତ୍ର କିଭଳି ଭାବେ ରଚାଯାଇଥିଲା, ସାମିଲ ଥିବା ସଂଗଠନର ଭୂମିକା ସବୁ କ'ଣ, ଏସବୁକୁ ନେଇ ଟିକନିକ ତଦନ୍ତ କରିବ ଏନ୍ଆଇଏ।